ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା କୋର୍ଟରେ ନିଯୁକ୍ତି ସୁଯୋଗଟା ଆସିଛି, ଯାହାକି ଓଡ଼ିଶା ସରକାରଙ୍କ ଜବ୍ ରହୁଛି। ଯେଉଁମାନେ ସିଲେକ୍ସନ୍ ହେବେ, ଓଡ଼ିଶା ସରକାରଙ୍କ ଅଣ୍ଡରରେ ଆସିବେ। ଏବଂ ପଦବୀ ଦେଖନ୍ତୁ, 23 ଗୋଟି ପଦବୀ ଅଛି। ଯୋଗ୍ୟତା +2 ଏବଂ +3 ରହୁଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଜବ୍ର ଲୋକେସନ୍ କେଉଁଠି ରହିଛି ଏବଂ ଜବ୍ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ସାଲାରୀ କେତେ ରହିଛି, ସମସ୍ତ details information step by step ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ଅଛି Office of the District Judge, Government of Odisha, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ପୋଷ୍ଟ ଦେଖନ୍ତୁ, 23 ଗୋଟି ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ। ଯାହାକି ଆପ୍ଲାଏର ଷ୍ଟାର୍ଟ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 17/7/2021। 17/7/2021 ସୁଦ୍ଧା ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 32 ବର୍ଷ ଅଛି। 18ରୁ 32 ବର୍ଷ ଏହାକୁ ଆବେଦନ କରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଫର୍ ଜେନେରାଲ ଏବଂ OBC candidate ପାଇଁ 100 ଟଙ୍କା ଚାର୍ଜେସ୍ ରହୁଛି, ଯାହାକି ଟ୍ରେଜେରୀ ଚାଲାଣ ରହୁଛି 100 ଟଙ୍କା। ଏବଂ SC ST candidate ପାଇଁ ନୋ ଫି ଅଛି, ବିଲକୁଲ ପଇସା ପଡ଼ିବ ନାହିଁ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସାଲାରୀ ଡିଟେଲ୍ସ ଦେଖନ୍ତୁ, ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଅଛି 25,500ରୁ 81,100, ବହୁତ ଭଲ ସାଲାରୀ ଅଛି। ଏବଂ ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, 19,900ରୁ 63,200 ଅଛି। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର ମନ୍ଥ ରହୁଛି। ସେଭଳି ଦେଖନ୍ତୁ, ଜବ୍ ଲୋକେସନ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ନେକ୍ସଟରେ, the candidate must have passed +2 examination with knowledge in computer, ଯାହାକି +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟରର ନଲେଜ୍ ଥିବ। PGDC ହେଉ ବା DC ହେଉ, ଯେକୌଣସି ଇଏରେ କମ୍ପ୍ୟୁଟର କରିଥିବା ଦରକାର। ଆଡ୍ରେସ୍ ଦେଖନ୍ତୁ, Office of the District Judge, Nayagarh, Odisha 752069, ଯାହାକି ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଏଇ ଆଡ୍ରେସ୍ରେ ହିଁ କରିବେ। ଦେଖନ୍ତୁ, ତାପରେ ଏକ୍ଜାମିନେସନ୍ କ'ଣ ରହୁଛି, ସିଲାବସ୍ଟି ସ୍କିମ୍ ରହୁଛି। ଦ ପାର୍ଟ ୱାନ୍ରେ ରହୁଛି ଇଂଲିଶ ଲାଙ୍ଗୁଏଜ୍ରୁ 100 ମାର୍କ ରହୁଛି, 2 ଘଣ୍ଟା ରହୁଛି ଏବଂ ଆର୍ଥମେଟିକ୍ରୁ 100 ମାର୍କ ରହୁଛି, ଏକ ଘଣ୍ଟା ରହୁଛି। ଜେନେରାଲ ନଲେଜରୁ 100 ମାର୍କ ରହୁଛି, ଏକ ଘଣ୍ଟା ରହୁଛି। ପାର୍ଟ ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି 100 ମାର୍କ, ୱାନ୍ ଆୱାର ରହୁଛି ଏବଂ ପାର୍ଟ ଥ୍ରୀରେ ଦେଖନ୍ତୁ ଭାଇବା ରହୁଛି 45 ମାର୍କ, ଯାହାକି ସିଲେକ୍ସନ୍ ପ୍ରୋସେସ୍ ରହୁଛି ଏଇଭଳି ମାଧ୍ୟମରେ। ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଇଂଲିଶ କ୍ୱାଲିଫାଇଂ ନେଚର ରହୁଛି 100 ମାର୍କ ଏବଂ ତା'ର ସମୟକାଳ ରହୁଛି 2 ଘଣ୍ଟା। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ରହୁଛି ଷ୍ଟେନୋ ପାଇଁ 50 ମାର୍କ, 50 ମାର୍କ ରହୁଛି, 15 ମିନିଟ୍ ଭିତରେ ଟାଇପିଂ କରିବେ। ତାପରେ ଦେଖନ୍ତୁ, ରାଇଟିଂ ଟେଷ୍ଟ ରହୁଛି, ଯାହାକି ଟାଇପିଂ ରାଇଟିଂ ଟେଷ୍ଟ ରହୁଛି 50 ମାର୍କ, 10 ମିନିଟ୍ ତାର ଟାଇମ୍ ରହୁଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ସେଇଭଳି ରହୁଛି 100 ମାର୍କ, ୱାନ୍ ଆୱାର ଟାଇମ୍ ରହୁଛି। ଭାଇବା ଦେଖନ୍ତୁ 35 ମାର୍କ ରହୁଛି। ସେଭଳି ଦେଖନ୍ତୁ, ଏଇଟା ଯାହାକି ଟ୍ରାଏଲ୍ ୱାନ୍ ଯାଉଛି। ତାପରେ ରହୁଛି ଇଂଲିଶ ଲାଙ୍ଗୁଏଜ୍ ଏସେ ଏବଂ ରିଟିନ୍ ରହୁଛି ଇଂଲିଶ 30 ମାର୍କ ଏବଂ ଲେଟର୍ ଆପ୍ଲିକେସନ୍ ରହୁଛି, ଯାହାକି ତାର ରହୁଛି 20 ମାର୍କ, ଇଂଲିଶରେ ହେବ, ଇଂଲିଶରେ ଲେଖିବେ। ତାପରେ ରହୁଛି ଓଡ଼ିଆ ପେସେଜ୍ କନଭର୍ଟ କରିବେ ଇଂଲିଶ କି, 15 ମାର୍କ ରହୁଛି ଏବଂ ସେଇଭଳି ୱାନ୍ ଇଂଲିଶ ପେସେଜ୍ ଯାହାକି ଟ୍ରାନ୍ସଲେଟ୍ କରିବେ ଓଡ଼ିଆକୁ, ସେଭଳିଆ ରହୁଛି, ପେସେଜ୍ ଦୁଇଟି ରହୁଛି 15 ମାର୍କ। ତାପରେ ଦେଖନ୍ତୁ, ସୁମାରି ୱାନ୍ ଇଂଲିଶ ପେସେଜ୍ ରହୁଛି 20 ମାର୍କ ଏବଂ ଆର୍ଥମେଟିକ୍ରେ ଦେଖନ୍ତୁ HCF, LCM, simple compound interest, simple and compound practice, ଏଇଭଳି ପରସେଣ୍ଟେଜ୍, ପ୍ରଫିଟ୍ ଏବଂ loss, mixture partnership, average rates, tax ଏଇସବୁ ରହୁଛି। ଆଉ ଜେନେରାଲ ନଲେଜ, ଜେନେରାଲ ଦେଖନ୍ତୁ, କରେଣ୍ଟ ଇଭେଣ୍ଟ ରହୁଛି, ଯାହାକି କରେଣ୍ଟ ଜେନେରାଲ ନଲେଜ ରହୁଛି, କରେଣ୍ଟ ଆପ୍ଟିଚ୍ୟୁଡ଼। ଏବଂ ତାପରେ ଡକୁମେଣ୍ଟ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ computer certificate, caste certificate, employment exchange certificate, three recent passport size photo, two self address envelope copy, treasury challan original, ଯେଉଁ 100 ଟଙ୍କାଟା କାଟିଥିବ ତାର original copy, two character certificate ଏବଂ ଆଧାର କାର୍ଡ଼। ଏଇଟା ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଡାଉନଲୋଡ଼୍ କରିକି ବି ଡିଟେଲ୍ସଟି ଚେକ୍ କରିପାରିବେ।
ଏହା ଥିଲା ଆଜିର ଅପଡ଼େଟ୍। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ବି ସାଙ୍ଗମାନେ ବି ଜାଣିପାରିବେ ଜବ୍ର ଅପଡ଼େଟ୍।